ଆଉ କିଛି ସମୟର ଅପେକ୍ଷା, ସମୟ ଗଡ଼ି ଗଡ଼ି ଯାଉଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଯାଉଛି, କାହିଁକିନା ଉତ୍କର୍ଷ ଓଡ଼ିଶା 2025 ଆରମ୍ଭ ହେବାକୁ ଯାଉଛି ଆଉ କିଛି ସମୟ ପରେ। ଜନତା ମଇଦାନଠାରେ ଯେଉଁ ପ୍ରସ୍ତୁତି କରାଯାଉଛି, ସେହି ପ୍ରସ୍ତୁତିରେ ଯଦି ଆପଣ ଦେଖିବେ ସେ ଦୃଶ୍ୟ, ସମ୍ପୂର୍ଣ୍ଣ ଭାବରେ ମଞ୍ଚ ପ୍ରସ୍ତୁତ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ 2025 ଉତ୍କର୍ଷ ଓଡ଼ିଶାର ଉଦଘାଟନ କରିବେ, ଯାହା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ପୁଞ୍ଜି ନିବେଶକାରୀ ମଧ୍ୟ ଆଗମନ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ସେଥିପାଇଁ ହଜାର ହଜାର ସଂଖ୍ୟକର ଯେଉଁମାନେ ରହିଛନ୍ତି, ବ୍ୟାଙ୍କର୍ସ ରହିଛନ୍ତି, ଶିଳ୍ପପତି ରହିଛନ୍ତି, ପୁଞ୍ଜିପତି ରହିଛି, ସେମାନଙ୍କର ଆଗମନ ହେଇଛି। ଏବଂ ଧୀରେ ଧୀରେ ଯଦି ଆପଣ ଦେଖିବେ, ଏହି ଭିତରେ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି ଏବଂ ଉତ୍ସାହ ଭରିଛି, ଉଦ୍ଦୀପନା ଭରିଛି, କାହିଁକିନା ସମସ୍ତେ ସେହି ସମୟକୁ ଅପେକ୍ଷା କରିଥିଲେ। ଏବଂ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟକୁ ଯାଇ, ବିଭିନ୍ନ ଦେଶକୁ ଯାଇ ନୂଆ ସରକାର, 8 ମାସର ସରକାର ଯେଉଁଭଳି ଭାବରେ ପ୍ରସ୍ତୁତି କରିଥିଲା ଏବଂ ଗୋଟେ ବଡ଼ ସକ୍ସେସ୍ ଆଣିବାକୁ ଯାଉଛି, ସେ ମଞ୍ଚ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ସେଇ ମଞ୍ଚରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ବଡ଼ ବଡ଼ ପୁଞ୍ଜିପତି ରହିଛନ୍ତି, ନାଲକୋ କୁହନ୍ତୁ, ଜିନ୍ଦଲ କୁହନ୍ତୁ, ଜେଏସ୍ଡବ୍ଲ୍ୟୁ କୁହନ୍ତୁ, ମିତ୍ତଲ କୁହନ୍ତୁ, ଏ ସମସ୍ତ ଆସିବେ ଏବଂ ଯୋଗ ଦେବେ, ଯାହା ପାଇଁ ଶିଳ୍ପ ବିଭାଗ ପକ୍ଷରୁ ଗୋଟେ ବଡ଼ ଆୟୋଜନ କରାଯାଇଛି। ପାଖାପାଖି 12 ରାଷ୍ଟ୍ରରୁ ଯଦି ଆପଣ ଦେଖିବେ ଏଠିକି ଆସୁଛନ୍ତି ସଦସ୍ୟ ଏବଂ ସମସ୍ତେ ସାମିଲ ହୋଇ କାର୍ଯ୍ୟ କରିବେ। ଏବଂ ସେ ମଞ୍ଚର ପ୍ରସ୍ତୁତି ଆପଣ ଦେଖୁଥିବେ ଜୋରଦାର ହୋଇଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁଠିକି ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା 2025 ଆରମ୍ଭ ହେବାକୁ ଯାଉଛି। ଏବଂ ପୂର୍ବ ପ୍ରସ୍ତୁତି ଯେହେତୁ ସରକାର କରିଛନ୍ତି ଏବଂ ପୁରା ଆଜି ଯଦି ଆପଣ ଦେଖିବେ ବିଭିନ୍ନ ପ୍ୟାଭିଲିୟନ କରାଯାଇଛି, ପୁରା ଜନତା ମଇଦାନକୁ ବହୁ ଭରି ସଜାଯାଇଛି ଏବଂ ସଜାଯାଇ ବିଭିନ୍ନ ପ୍ରସ୍ତୁତି ମଧ୍ୟ କରାଯାଇଛି। 12ଟି ରାଷ୍ଟ୍ରର ଯଦି ଆପଣ ଦେଖିବେ ଯେଉଁମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିବେ ଏବଂ ଶିଳ୍ପ ପାଖାପାଖି ଗୋଟିଏ ବଡ଼ ଶିଳ୍ପର ଆଶା ରଖାଯାଇଛି ଓଡ଼ିଶା ସରକାରଙ୍କ ଠାରୁ। ଏବଂ ଯେହେତୁ ମାନସ ମନ୍ଥନ କରାଯାଇଛି, ପାଖାପାଖି ଯଦି ଆପଣ ଦେଖିବେ 16ଟି ଦେଶର କୂଟନୀତିଜ୍ଞ କୁହନ୍ତୁ, ପ୍ରତିନିଧି କୁହନ୍ତୁ, ସମସ୍ତେ ସାମିଲ ହେବେ ଏବଂ ଏଠିରେ ଭାଗ ନେବେ। ପାଖାପାଖି ଯଦି ଆପଣ ଦେଖିବେ ଅନିଲ ଅଗ୍ରୱାଲଙ୍କ କଥା କହିବେ, ହିତେଶ ଯୋଶୀ, ଟିଭି ନରେନ୍ଦ୍ରନ, କରଣ ଆଦାନୀ, ନବୀନ ଜିନ୍ଦଲ, ସଜନ ଜିନ୍ଦଲ, ଏଭଳି ତମାମ ଯଦି ଆପଣ ଦେଖିବେ ବ୍ୟକ୍ତିବିଶେଷ ରହିବେ। ଏବଂ ସେଇ ଦୃଶ୍ୟ ଆମେ ଦେଖେଇବୁ। ଦେଖନ୍ତୁ, ଯେଉଁ ପଟକୁ ଯଦି ଆପଣ ଦେଖିବେ ସବୁ ପଟେ ପୁରା ଉତ୍ସାହ ଭରି ରହିଛି। ଯେହେତୁ ଆପଣ ଜାଣିଛନ୍ତି ମାଲେସିଆ, ଜାପାନ, ଜର୍ମାନ, ପୋଲାଣ୍ଡ, କ୍ୟୁବ ଭଳି ରାଷ୍ଟ୍ର, 12ଟି କଣ୍ଟ୍ରିର ରାଷ୍ଟ୍ର ଯଦି ଆପଣ ଦେଖିବେ, ସମସ୍ତେ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ପୁରା ଲକ୍ଷ୍ୟ ରହିଛି, କାର୍ଯ୍ୟ ଚାଲିଛି। ଏବଂ ସେଇ ହିସାବରେ ଯଦି ଆପଣ ଦେଖିବେ ବର୍ତ୍ତମାନ କାର୍ଯ୍ୟପନ୍ଥା କରାଯାଉଛି ଏବଂ ଗୋଟେ ପ୍ରକାର ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଗୋଟେ ପ୍ରକାର କାର୍ଯ୍ୟ କରୁଛନ୍ତି। ଏବଂ ସେ ଦୃଶ୍ୟ ଆପଣ ଦେଖୁଥିଲେ ସିଧାସଳଖ। ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ଆସିବେ, ଉଦଘାଟନ ମଧ୍ୟ କରିବେ। ଜନତା ମଇଦାନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।